ବୃତ୍ତର ସ୍ପର୍ଶକ ବିଷୟରେ କଥା ହେବା। ଆମେ ଆଗରୁ ଜାଣିଛନ୍ତି ଯେ କେଉଁ ବି ସରଳ ରେଖା ଗୋଟେ ବୃତ୍ତକୁ ଅଧିକରୁ ଅଧିକ ଦୁଇଟି ବିନ୍ଦୁରେ ଛେଦ କରିପାରିବ। ତାର ମାନେ ହେଉଛି ସେ ଦୁଇରୁ ଅଧିକ ବିନ୍ଦୁ, ମାନେ ତିନୋଟି ଚାରୋଟି ବିନ୍ଦୁରେ ଛେଦ କରିପାରିବ। ମ୍ୟାକ୍ସିମମ୍ ବା ଅଧିକରୁ ଅଧିକ ଦୁଇଟି ବିନ୍ଦୁରେ ଛେଦ କରିବ। ଠିକ୍ ଅଛି। ଆଚ୍ଛା, ଆମେ ଜାଣିପାରୁ ଏ ସ୍କ୍ରିନ୍ଟା ଗୋଟେ ଯଦି ଆମର ସମତଳ ହୁଏ, ଏ ସମତଳରେ ଆମେ ଗୋଟେ ବୃତ୍ତ ନେବା ଆଉ କିଛିଟା ସରଳ ରେଖା ନେଇକି ଦେଖିବା ସେ ତାକୁ କେଉଁ କେଉଁ ବିନ୍ଦୁରେ ଛେଦ କରିପାରିବ। ଠିକ୍ ଅଛି, ଦେଖିବା। ଚାଲ ଦେଖ, ଏଠି ଗୋଟେ ବୃତ୍ତ ଅଛି, ଦେଖିପାରୁଥିବ। ଏ ବୃତ୍ତକୁ ଆମେ ନେଇଯିବା, ମନେକର ଏଟା ହେଉଛି S1 ବୃତ୍ତ। କି ବୃତ୍ତ? ଏଟା ହେଉଛି S1 ବୃତ୍ତ। ଠିକ୍ ଅଛି। ଆଚ୍ଛା, ଏଠି ଆମେ ଏ ତିନୋଟି ସରଳ ରେଖା ନେଇଛନ୍ତି। ଏ ରେଖାଟିର ନାଁ ଦେଇଦେବା L1, ସରଳ ରେଖାର ନାଁ L1, ଏ ସରଳ ରେଖାର ନାଁ L2, ଆଉ ଏ ସରଳ ରେଖାର ନାଁ L3 ନେଇଗଲା। ଠିକ୍ ଅଛି। ଦେଖ, ଏ S1 ବୃତ୍ତକୁ ଏ L1 ସରଳ ରେଖା ଛେଦ କରୁଛି କି? ଛେଦ କରୁନି। ତାମାନେ ୟାଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ଅଛି କି? ସାଧାରଣ ବିନ୍ଦୁ ମାନେ ଏମିତି ଗୋଟେ ବିନ୍ଦୁ ଯେଉଁଟା ଏ L1 ସରଳ ରେଖା ଉପରେ ବି ଥିବ ଆଉ ଏ S1 ବୃତ୍ତ ଉପରେ ବି ଥିବ। ଏମିତି କିଛି ବିନ୍ଦୁ ଅଛି କି? ନାହିଁ। ତାମାନେ ଆମେ ଏଠି କହିପାରିବା ଏ L1 ଆଉ ଏ L1 ସରଳ ରେଖା ଆଉ ଏ S1 ବୃତ୍ତ ପରସ୍ପର ଅଣଛେଦୀ, ମାନେ ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି ବା ପରସ୍ପର ଅଣଛେଦୀ। ଠିକ୍ ଅଛି, ତାଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ତାପରେ ଏବେ ଦେଖ, ଆମେ ଯିବା ଏବେ L3। ଏ ଯେଉଁ L3 ସରଳ ରେଖାଟି ଅଛି, ଏ L3 ସରଳ ରେଖାଟି ଏ ଯେଉଁ S1 ବୃତ୍ତ ଅଛି ତାକୁ କ'ଣ କରୁଛି ନା ଏଠି ଦୁଇଟା ବିନ୍ଦୁରେ କ'ଣ କରୁଛି? ଛେଦ କରୁଛି। ମନେକର ଏ ବିନ୍ଦୁଟାକୁ ନେଇଯିବା ଏ, ଏ ବିନ୍ଦୁଟାକୁ ଆମେ ନେଇଯିବା ବି। ତାହେଲେ ମୁଁ କହିପାରିବି ଯେ ଏଠି କ'ଣ ହେଉଛି ଯେ L3 S1କୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି। ତାହେଲେ ମୁଁ କହିପାରିବି କି ଏ ବିନ୍ଦୁ ଆଉ ବି ବିନ୍ଦୁ ହେଉଛି L3 ଆଉ S1ର ସାଧାରଣ ବିନ୍ଦୁ। ତାମାନେ ଏ ବିନ୍ଦୁଟା, ଏ ବିନ୍ଦୁ ହଉ ବା ବି ବିନ୍ଦୁ ହଉ, ଦୁଇଟାକ କ'ଣ ହେଇଛି? L3ରେ ବି, L3 ଉପରେ ବି ଅଛନ୍ତି ଆଉ ଏ ବୃତ୍ତ ଉପରେ ବି ଅଛନ୍ତି। ହଁ କି ନାହିଁ? ତ ଆକୁ ଆମେ କ'ଣ କହିପାରିବା? L3 ଆଉ S1ର ସାଧାରଣ ବିନ୍ଦୁ। ଆଚ୍ଛା, ମନେ ରଖିଥାଅ, ଯେତେବେଳେ ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ, ତାହେଲେ ତାକୁ ଆମେ କ'ଣ କହିପାରିବା? ଛେଦକ ବୋଲି କହିବା। କ'ଣ କହିବା? ଛେଦକ ବୋଲି କହିବା। ବା ଆକୁ ଆମେ ଇଂଲିଶରେ କ'ଣ କୁହନ୍ତି? ସେକେଣ୍ଡ କୁହନ୍ତି, ସେକେଣ୍ଡ। ଠିକ୍ ଅଛି ନା? ଆଉ ଏ ଛେଦ ବିନ୍ଦୁ ଦୁଇଟା କ'ଣ କ'ଣ? ଏ ଆଉ ବି। ଠିକ୍ ଅଛି। ତାପରେ ଏବେ ଦେଖିବା କେଉଁ ସରଳ ରେଖାଟି ରହିଲା। ଆଉ ଗୋଟେ ସରଳ ରେଖା ରହିଲା L2। ଦେଖ, ଏ ଯେଉଁ L2 ସରଳ ରେଖାଟି ଅଛି, ଏ S1 ବୃତ୍ତକୁ କ'ଣ କରୁଛି? ଇଏ ପରସ୍ପର ଛେଦି, L3 ବି ପରସ୍ପର ଛେଦି, ବଟ୍ L1 ଆଉ S1, ମାନେ L1 ସରଳ ରେଖା ଆଉ S1 ବୃତ୍ତ ପରସ୍ପର ଛେଦି ନୁହନ୍ତି। ମାତ୍ର L3 ସରଳ ରେଖା S1 ବୃତ୍ତ ପରସ୍ପର ଛେଦି, L2 ସରଳ ରେଖା ଆଉ S1 ବୃତ୍ତ ବି ପରସ୍ପର ଛେଦି। ଆଚ୍ଛା, କେଉଁ ବିନ୍ଦୁରେ ଇଏ ଦୁଇ ଜଣ ଛେଦ କରୁଛନ୍ତି? L2 କେଉଁ ବିନ୍ଦୁରେ S1 ବୃତ୍ତକୁ ଛେଦ କରୁଛି? ଏ ବିନ୍ଦୁଟାକୁ ଆମେ ନେଇଯିବା ସି ବିନ୍ଦୁ। ସି ବିନ୍ଦୁରେ L2 S1 ବୃତ୍ତକୁ ଛେଦ କରୁଛି। ଠିକ୍ ଅଛି। ତାହେଲେ ମନେ ରଖିଥାଅ, ଯଦି ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଥାଏ, ଗୋଟିଏ ବିନ୍ଦୁରେ ଛେଦ କରୁଥାଏ, ତାହେଲେ ଆମେ ତାକୁ କ'ଣ କହିବା? ସ୍ପର୍ଶକ। କ'ଣ କହିବା? ସ୍ପର୍ଶକ କହିବା। ଠିକ୍ ଅଛି। ସ୍ପର୍ଶକକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଟ୍ୟାନଜେଣ୍ଟ। କ'ଣ କୁହନ୍ତି? ଟ୍ୟାନଜେଣ୍ଟ। ଆଚ୍ଛା, ଯେଉଁ ପଏଣ୍ଟ ବା ଯେଉଁ ବିନ୍ଦୁଟି ଏ L2 ଆଉ S1, L2 ସରଳ ରେଖା ଆଉ S1 ବୃତ୍ତକୁ ସାଧାରଣ, ମାନେ ସେ ଏଠି ଯେଉଁ ସି ବିନ୍ଦୁଟି ଅଛି, ଏଟା L2 ସରଳ ରେଖା ଉପରେ ଅଛି ଆଉ ଏ S1 ବୃତ୍ତ ଉପରେ ବି ଅଛି। ତାହେଲେ ଏଇ ଯେଉଁ ସି ବିନ୍ଦୁକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ। କ'ଣ କହିବା ସି ବିନ୍ଦୁଟିକୁ? ଆମେ ସି ବିନ୍ଦୁକୁ କହିବା ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁ। ଠିକ୍ ଅଛି। ବା ତାକୁ ଆମେ ଇଂଲିଶରେ କ'ଣ କହିପାରିବା? ପଏଣ୍ଟ ଅଫ୍ କଣ୍ଟାକ୍ଟ। କ'ଣ କହିପାରିବା? Point of contact. ଏଥିରୁ ଆମେ କ'ଣ ଜାଣିଲେ? ମୁଁ ଯଦି ତୁମକୁ ସ୍ପର୍ଶକର ସଂଜ୍ଞା କହିବି, ସ୍ପର୍ଶକର ସଂଜ୍ଞା କ'ଣ ହେବ? ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳ ରେଖାର ଯଦି ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ, ଠିକ୍ ଅଛି, ତାହେଲେ ସେ ସରଳ ରେଖାଟିକୁ ସେ ବୃତ୍ତର ସ୍ପର୍ଶକ କୁହାଯିବ। ଆଉ ସେ ବିନ୍ଦୁଟି, ଯେଉଁ ବିନ୍ଦୁରେ ସେ ତାକୁ ସ୍ପର୍ଶ କରୁଛି, ସେ ବିନ୍ଦୁଟିକୁ କ'ଣ କୁହାଯିବ? ସ୍ପର୍ଶକ ବିନ୍ଦୁ କୁହାଯିବ। ଠିକ୍ ଅଛି। ତାହେଲେ ଏଠି ହେଇଗଲା L2 ହେଇଗଲା ଆମର କ'ଣ? ସ୍ପର୍ଶକ ବା ଟ୍ୟାନଜେଣ୍ଟ। L3 କ'ଣ ହେଇଗଲା? ଛେଦକ ବା ସେକେଣ୍ଡ।